ଭୁବନେଶ୍ୱରରେ 20 ଦିନରେ ଓଡ଼ିଶା ସ୍ଵାସ୍ଥ୍ୟ ମିଶନ ପରିଚାଳନା କର୍ମଚାରୀ ସଂଘର ଆନ୍ଦୋଳନ ଗଣଧାରଣା ପହଞ୍ଚିଛି। ଜନସ୍ବାସ୍ଥ୍ୟ ପରିଚାଳନା ପଦବୀ ସୃଷ୍ଟି ଓ ଚାକିରି ସ୍ଥାୟୀକରଣ ଦାବି ନେଇ 4000ରୁ ଉର୍ଦ୍ଧ୍ବ ଏନ୍ଏଚ୍ଏମ୍ ବର୍ତ୍ତମାନ ପରିଚାଳନା କର୍ମଚାରୀ ଲୋୟର ପିଏମଜିରେ ରାଜରାସ୍ତାରେ ଧାରଣାରେ ବସିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣାରେ ବସିବା ନେଇ ସେମାନେ ଚେତାବନୀ ମଧ୍ୟ ଦେଇଛନ୍ତି। ଅନ୍ୟପଟେ ସ୍ୱାସ୍ଥ୍ୟ ସେବା ଠପ୍ ହେଲାଣି। ରାଜ୍ୟ ସରକାର ଗୋଟିଏ କମିଟି ଗଠନ କରିବା ପାଇଁ 20 ଦିନ ଲାଗିଲା। କେବଳ ଆଲୋଚନା ହୋଇଛି, ହେଲେ ସମାଧାନର ବାଟ ଏପର୍ଯ୍ୟନ୍ତ ବାହାରି ପାରିନି। ସରକାରଙ୍କ ବିଭିନ୍ନ କାର୍ଯ୍ୟ ପରିଚାଳନା କରୁଛନ୍ତି ଏନ୍ଏଚ୍ଏମ୍। ଆଗକୁ ରାଜ୍ୟ ସରକାର ଆୟୁଷ୍ମାନ ଯୋଜନା ଲାଗୁ କରିବେ। ଏସବୁ କାର୍ଯ୍ୟ ଏନ୍ଏଚ୍ଏମ୍ କର୍ମଚାରୀ କରିବେ। ତେଣୁ ଦାବି ଶୀଘ୍ର ପୂରଣ କରିବାକୁ ସଂଘ ଚେତାବନୀ ଦେଇଛି।
20 ଦିନ ହେଇଗଲା ଆମେ ରାଜରାସ୍ତା ଉପରେ। ଆପଣ ଦେଖୁଥିବେ, 40 ଡିଗ୍ରୀ ଖରାରେ ମଧ୍ୟ ଆମ ପିଲା ଏଠି ବସିକି ରହିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ସରକାରଙ୍କ ତରଫରୁ କୌଣସି ନିର୍ଯାସ ବାହାରି ନାହିଁ। ଗତକାଲି ଗୋଟିଏ ମନ୍ତ୍ରିସ୍ତରୀୟ କମିଟି ଯେଉଁ ତିଆରି କରିଥିଲେ, 3 ଜଣ ମନ୍ତ୍ରୀଙ୍କୁ, 7 ଜଣ ଏମ୍ଏଲ୍ଏଙ୍କୁ ନେଇକି, ସେମାନଙ୍କ ସହିତ ଆଲୋଚନା ହେଇଛି, କିନ୍ତୁ ଆଲୋଚନାରେ କୌଣସି ନିର୍ଯାସ ବାହାରି ନାହିଁ। ଆଗକୁ ଆୟୁଷ୍ମାନ ଯୋଜନା ଲାଗୁ ହେବାର ଅଛି। ଏ ନେଇ ଏଇ ପିଲା ହିଁ କାମ କରିବେ, ତାଙ୍କର ସେଇ କାମ କରିବାର ଅଭିଜ୍ଞତା ରହିଛି। ତେଣୁ ସରକାରଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଅନୁରୋଧ କରୁଛୁ ଯେ ଏ ଦିଗରେ ତୁରନ୍ତ ପଦକ୍ଷେପ ଗ୍ରହଣ କରିକି ସେ ସମସ୍ତଙ୍କୁ ରେଗୁଲାର ଘୋଷିତ କରନ୍ତୁ ଓ ପିଲାମାନଙ୍କୁ କାମ କରିବାକୁ ଦିଅନ୍ତୁ।
20 ଦିନ ହେଲା ଏ ଯେଉଁ ଭୁବନେଶ୍ୱରରେ ଏତେ ଗରମରେ କିଏ କେଉଁ ଜାଗାରୁ ଆସିଛନ୍ତି, ନିଜର ବୁଢ଼ୀ ବାପା ମା, କିଏ ସ୍ୱାମୀ ସ୍ତ୍ରୀ, କେଉଁ ପ୍ରକାର ସିଚୁଏସନରେ ଆପଣ ବି ଦେଖୁଥିବେ। ଆମର ଲେଡ଼ିଜ୍ ଷ୍ଟାଫ୍ ତାଙ୍କର ଛୋଟ ଛୋଟ ପିଲାଙ୍କୁ ବି ଧରିକି ଏଠି ବସିଛନ୍ତି। ତେଣୁ ଏପର୍ଯ୍ୟନ୍ତ ବି ସରକାର ଆମର ପଜିଟିଭ୍ ରିପ୍ଲାଏ ଦେଇନାହାନ୍ତି। କିନ୍ତୁ ତା ଉପରେ ବି ଆମର ସୋକଜ୍ ନୋଟିସ୍ ବି ଆସୁଛି। ଯଦି ବି ଆମେ ମାସ୍ ଲିଭ୍ରେ ରହିଥିଲୁ, ସୋକଜ୍ ନୋଟିସ୍ ବି ଆସୁଛି, ଆମେ ତାକୁ ବି ଆକ୍ସେପ୍ଟ କରୁଛୁ। କିନ୍ତୁ ଏତିକି ଆମେ ପୁଣି ନିବେଦନ କରୁଛୁ ଯେ ଆମର ଯେଉଁ ଡିମାଣ୍ଡ ଅଛି, ଯେଉଁଟାକି ଜେନୁଇନ୍, ତାକୁ ସରକାର ବିଚାର କରନ୍ତୁ ଆଉ ଶୀଘ୍ର ଆମ କଥା ଶୁଣନ୍ତୁ ଆଉ ଆକ୍ସେପ୍ଟ କରନ୍ତୁ।
ଶିଶୁ ମୃତ୍ୟୁ ହାର କମିବ, ମାତୃ ମୃତ୍ୟୁ ହାର କମିବ, କୋରୋନା ଇତ୍ୟାଦି ଯାହା ବି ରହିଛି, ମେଣ୍ଟାଲ ହେଲ୍ଥ କଥା କୁହନ୍ତୁ, ଏନ୍ସିଡି କଥା କୁହନ୍ତୁ, ଯକ୍ଷ୍ମା କଥା କୁହନ୍ତୁ, ଏ ସବୁ ରୋଗ ବ୍ୟାଧି ପାଇଁ ଟୀକାକରଣ କଥା କୁହନ୍ତୁ, ସନଷ୍ଟ୍ରୋକ୍ ହେବ ଲୋକଙ୍କୁ, ଆଗକୁ ଖରା ବଢ଼ିଲାଣି। ଯଦି ଏସବୁ କଥା ସରକାର ପ୍ରକୃତରେ ଚିନ୍ତା କରୁଛନ୍ତି, ତାହେଲେ ଏଇ ଲୋକମାନଙ୍କ କଥା ନିହାତି ବୁଝିବା ଦରକାର। ଏଇ ଲୋକମାନେ ଆଜ୍ଞା କାମ କରୁଛନ୍ତି ବୋଲି ସରକାର ପ୍ରାଇଜ୍ ପାଉଛନ୍ତି। ଏଇ ଲୋକମାନଙ୍କ ଦୁଃଖ କଥା ବୁଝିବେନି? ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ସେ ଆସନ୍ତୁ, ଏ ସ୍ଥଳକୁ ଆସନ୍ତୁ, କର୍ତ୍ତୃପକ୍ଷମାନେ ସ୍ଥଳକୁ ଆସନ୍ତୁ, ଆମ ଲୋକଙ୍କର ଅବସ୍ଥା ଦେଖନ୍ତୁ।